ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ବ୍ରହ୍ମପୁର ଥାନାରେ ହୋମଗାର୍ଡ ରବୀନ୍ଦ୍ର ମାଝୀ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ବ୍ରହ୍ମପୁର ବଜାରରେ ପାଟ୍ରୋଲିଂ ସମୟରେ ଭାଲୁ ଆକ୍ରମଣରେ 4 ଜଣ କର୍ମଚାରୀଙ୍କୁ ହଠାତ୍ ଆକ୍ରମଣ କରିଥିଲା ଭାଲୁ। ଫଳରେ ରବୀନ୍ଦ୍ର ଗୁରୁତର ଆହତ ହୋଇଥିଲେ। ପ୍ରଥମେ ରବୀନ୍ଦ୍ରଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପୁଣି ଥରେ ସଙ୍କଟାପନ୍ନ ହେବାରୁ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। କୃଷି ସହାୟତା ବାବଦରେ ଚାଷୀଙ୍କୁ ମିଳିବ 10,000 ଟଙ୍କା। ଏଥିସହ 2 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ 2 ଲକ୍ଷର ଦୁର୍ଘଟଣା ବୀମା ବି ଚାଷୀଙ୍କୁ ମିଳିବ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱ 10,000 କୋଟିର କାଳିଆ ଯୋଜନାକୁ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ରାଜ୍ୟର 30 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନା ଜରିଆରେ ଖରିଫ ଏବଂ ରବି ଫସଲ ପାଇଁ ଚାଷୀ 10,000 ଟଙ୍କା ଏବଂ ବିହନ, ସାର ଓ କୀଟନାଶକ ପାଇଁ 10,000 ଟଙ୍କାର ସହାୟତା ସାଙ୍ଗକୁ କୃଷି ସମ୍ପର୍କିତ ଆବଶ୍ୟକତା ପାଇଁ 10,000 ଟଙ୍କାର ସହାୟତା ମିଳିବ। ଛତୁ, ମହୁ, ମାଛ, ବତକ ଏବଂ ଛେଳି ଚାଷ ପାଇଁ ବି ସହାୟତା ମିଳିବ। ତେବେ ଏହି ଯୋଜନାରେ ଜଣେ ଚାଷୀ ଯେକୌଣସି ସ୍କିମ୍ରେ ସୁବିଧା ନେଇପାରିବେ। ସେହିପରି 3 ବର୍ଷରେ 50,000 ଟଙ୍କା ଯାଏଁ ଋଣ ନେଲେ ସୁଧ ଦେବେ ନାହିଁ ଚାଷୀ। ଏହାସହ ବାର୍ଦ୍ଧକ୍ୟଜନିତ ରୋଗ ଏବଂ ଶାରୀରିକ ଅକ୍ଷମ ହେଲେ ଚାଷୀଙ୍କୁ ମିଳିବ ସହାୟତା।
In the state and to reduce poverty, the state cabinet has today approved the historic Krushak Assistance for Livelihood and Income Augmentation, or the Kalia scheme, amounting to over rupees 10,000 crores. The Kalia scheme has 5 interventions. 1. Support to cultivators for cultivation. All the small and marginal farmers of the state, over 30 lakhs, will be covered under the scheme. An amount of rupees 10,000 per family at the rate of rupees 5,000 each for Kharif and Rabi seasons shall be provided as financial assistance for taking up cultivation.
ଋଣ ଛାଡ଼ ପ୍ରସଙ୍ଗରେ ଉଭୟ କଂଗ୍ରେସ ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ସରକାର ଅମଳରେ ଦେଶର ରାଜକୋଷ ଦେବାଳିଆ ହୋଇଥିଲା। ବିଜେପିର କଥା ବଡ଼ କାମ କମ୍ ବୋଲି କହିଛନ୍ତି ନବୀନ। ବିଜେପି କହିଛି କୃଷକଙ୍କୁ ରାଜ୍ୟ ସରକାର ବିକାଶର ଗୋଲାପୀ ଚିତ୍ର ଦେଖାଉଛନ୍ତି। କଂଗ୍ରେସର କହିବା କଥା ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଯୋଜନା କରିଛନ୍ତି। ଯଦି ଚାଷୀଙ୍କ ପ୍ରତି ଏତେ ଦରଦ, ତେବେ କାହିଁକି ସରକାର କୃଷି ଋଣ ଛାଡ଼ କଲେନି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
Congress demand will be a ridiculous repetition of their government from 1995 to the end of 1999. I'm sure most of you will remember how the treasury was bankrupt, how salaries could not be paid, how infrastructure suffered.
5 ଲକ୍ଷ ଟଙ୍କା ଯେଉଁ ଋଣ ଚାଷୀମାନେ କରିଛନ୍ତି ଛାଡ଼ କରିଦିଅ, ଚାଉଳ ଧାନ କୁଇଣ୍ଟାଲ 3000 କରିଦିଅ, ତାହେଲେ ଆମେ ଜାଣିବା ଚାଷୀମାନଙ୍କୁ ସାହାଯ୍ୟ କଲ। ଚାଷୀଙ୍କି ଦିଅ। ଏ ଅଣ୍ଡା, କୁକୁଡ଼ା, ମାଛ ଏ ତ ଚାରିଆଡ଼େ ମିଳୁଛି, ତେମେ କ'ଣ ଅଧିକା ଦେବ 10,000 କୋଟି?
ଚାଷୀମାନଙ୍କୁ ଦିନରେ ଲଣ୍ଠନ ଦେଖାଇଛନ୍ତି, ପ୍ରତାରଣା କରିଛନ୍ତି ଏବଂ ପ୍ରତାରିତ କରିଛନ୍ତି। ଚାଷୀଙ୍କ ପାଇଁ ଉନ୍ନତି କରିବା ପାଇଁ କୌଣସି ଆନ୍ତରିକତା ନାହିଁ। କେବଳ ଭୋଟ ସର୍ବସ୍ୱ ରାଜନୀତି କରି ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେଉଁ ବଜେଟ୍ ଆଲୋକେସନ କରିଛନ୍ତି ତାହା ପୁଣି ଲୁଟ୍ କରିବା ପାଇଁ।